ଟଙ୍କା ବ୍ୟୟରେ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ବିକାଶର କାର୍ଯ୍ୟ କେବଳ ଏହି ରାସ୍ତା ଉପରେ ସୀମିତ ନାହିଁ। ଏ ଅଞ୍ଚଳ ପ୍ରତି ମାନ୍ୟବର ବିଧାୟକଙ୍କର ବହୁ ଅବଦାନ ରହିଛି। ବିଦ୍ୟାଳୟର ରୂପାନ୍ତରୀକରଣ ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ସ୍ୱାସ୍ଥ୍ୟ ସୁବିଧା ହେଉ, ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆମେ ମାନ୍ୟବର ବିଧାୟକଙ୍କ ନିକଟରେ କୃତଜ୍ଞତା ଜଣାଉଛୁ। ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ପ୍ରାୟ ଦୁଇ ଗୋଟି ପଞ୍ଚାୟତର ପାଖାପାଖି ଏଠି 20,000 ଲୋକ ବସବାସ କରନ୍ତି ଏବଂ ଦୁଇ ଗୋଟି ପଞ୍ଚାୟତର ପ୍ରାୟ ତିନୋଟି ରେଭିନ୍ୟୁ ଭିଲେଜକୁ ଏ ରାସ୍ତା ସଂଯୋଗୀକରଣ କରୁଛି। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ଆମେ ଯଦି ଦେଖିବା, ବିକାଶର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଏଇଠି ସୀମିତ ନାହିଁ। ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଆମ ଅଞ୍ଚଳରେ। ଶିକ୍ଷା କ୍ଷେତ୍ରରେ ଆଜି ବିପ୍ଳବ ଆସିଛି। ଆମର ଅଞ୍ଚଳରେ ଥିବା ସବୁ ବିଦ୍ୟାଳୟରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଜାରି ରହିଛି। ସ୍ୱାସ୍ଥ୍ୟରେ ଆଜି କମ୍ୟୁନିଟି ହେଲ୍ଥ ସେଣ୍ଟର ହେଉଛି। ଯେହେତୁ ଏହି ଅଞ୍ଚଳ ହେଉଛି ହିନ୍ଦୁ ମୁସଲିମ ଉଭୟ ବସବାସ କରୁଛନ୍ତି, ଏ ଅଞ୍ଚଳରେ ଭାଇଚାରା ଅଛି। ଆପଣ କିଛି ଦିନ ତଳେ ଆପଣ ସାମ୍ବାଦିକ ବନ୍ଧୁମାନେ ଦେଖିଥିବେ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥ ବୁଲୁଥିଲା, ସେତେବେଳେ ବହୁ ମୁସଲିମ ଲୋକ ସେଥିରେ ଆସିକି ସହଯୋଗ କରିଥିଲେ।
ଗ୍ରାମାଞ୍ଚଳର ସଂଯୋଗୀକରଣକୁ, ଲୋକଙ୍କୁ ଉନ୍ନତ ରାସ୍ତା ପ୍ରଦାନ କରିବା, ପାଣି, ପିଇବା ପାଣି ଯୋଗାଇବା, ଇଏ ଆମର ଗୋଟିଏ ପ୍ରାଥମିକତା ନବୀନ ପଟ୍ଟନାୟକଙ୍କ ସରକାରଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ବିକାଶର ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଆମର ଅଧିକ ଜନସଂଖ୍ୟା ଥିବା ମୁସଲମାନ ସମ୍ପ୍ରଦାୟର ଚାରିନଙ୍ଗଳ ଏବଂ ନଳୀପୁର, ଏ ଦୁଇଟି ଗାଁକୁ, ଦୁଇଟିର କିଛି ଗାଁକୁ ସଂଯୋଗ କରିବା ପାଇଁ ଗହନନଗର ପର୍ଯ୍ୟନ୍ତ ରାସ୍ତା ଆସୁଛି। ଆରମ୍ଭ ହେଉଛି ନଳୀପୁରର ଉପରା ସ୍କୁଲ, ଯେଉଁ ରୁରାଲ ସ୍କୁଲ ଅଛି, ଏବଂ ଏଥିରେ ଆଜାଦନଗରଠୁ ଆରମ୍ଭ କରି ଯେତେ ଆମର ଗଳି ଅଛି, ସେ ମଧ୍ୟ ସଂଯୋଗୀକରଣ ହେବ। ଗ୍ରାମ୍ୟ ଉନ୍ନୟନ ବିଭାଗର 7 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା, 6 କୋଟି ଟଙ୍କାର ବ୍ୟୟ ଅଟକଳ ଥିଲା, 5 କୋଟି 48 ଲକ୍ଷ ଟଙ୍କା ବ୍ୟୟ ଏଥିରେ ଖର୍ଚ୍ଚ ହେଉଛି। ଭାବୁଛି ଏ ଲୋକଙ୍କର ଆବଶ୍ୟକତାକୁ ପୂରଣ।
ମୁଁ ଏଠି ବହୁତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ବି ଧନ୍ୟବାଦ ଜଣାଉଛି। ସେ ଯୋଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଏଇ ରାସ୍ତାଘାଟର କାମ କରି ଆମ ଗାଁ, ଆମ ଗ୍ରାମ ପଞ୍ଚାୟତ ଯାଏଁ ଯୋଉ ରାସ୍ତା କାମ ନେଇକି ଆସିଛନ୍ତି, ଆମ ଲୋକମାନଙ୍କ ବହୁତ ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଥିଲା। ସେଥିଯୋଗୁଁ ଆମ ଲୋକମାନଙ୍କ ବହୁତ ସୁବିଧା ହେଲାଣି। ସେଥିଯୋଗୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।